ସହିତ ଏମିତି କେମିତି ହେଲା? କିଏ କରିଛି ସଙ୍କିରୀର ଏମିତି ଅବସ୍ଥା? ପଡ଼ିଛି ଚହଳ, ଜମିଛି ଗାଁ ଲୋକଙ୍କ ଭିଡ଼। ସାରା ଗାଁ ଲୋକେ ଭିଡ଼ ଜମାଇ ରହିଛନ୍ତି। ହୋହାଲ୍ଲାରେ ପରିବେଶ କମ୍ପି ଉଠୁଛି। ଘର ଭିତରେ ସଙ୍କିରୀର ଏମିତି କେମିତି ହେଲା? କିଏ କଲା ସଙ୍କିରୀର ଏପରି ଅବସ୍ଥା? ଘର ଭିତରେ ସଙ୍କିରୀ ଝୁଲୁଥିବା ବେଳେ ଗାଁ ସାରା ଲୋକେ ଭିଡ଼ ଜମାଇ ଟୁପୁର ଟାପୁର ହେଉଛନ୍ତି। ସଙ୍କିରୀ ମୃତଦେହ ଝୁଲୁଛି ଘର ଭିତରେ, ଆଉ ସ୍ୱାମୀ ହୋଇଯାଇଛି ଚମ୍ପଟ। ବାପଘର ଲୋକେ କହୁଛନ୍ତି ସଙ୍କିରୀର ଏମିତି ଅବସ୍ଥା ତା ଶାଶୁଘର ଲୋକେ କରିଛନ୍ତି। ଶାଶୁଘର ଲୋକେ ସଙ୍କିରୀକୁ ହତ୍ୟା କରିଛନ୍ତି। ମାଲକାନଗିରି ଜିଲ୍ଲା ସଦର ମହକୁମା ପୌର ପରିଷଦ କାର୍ଯ୍ୟାଳୟ ନିକଟରେ ଥିବା ସ୍ୱର୍ଗତ ନିର୍ମଳ ବିଶ୍ୱାସଙ୍କ ପୁଅ ରାଜେଶ ବିଶ୍ୱାସଙ୍କ ଘରେ ବିଳମ୍ବିତ ରାତିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ରାଜେଶଙ୍କ ସ୍ତ୍ରୀ ଶଙ୍କରୀ ବିଶ୍ୱାସଙ୍କ ମୃତଦେହ ଘର ଭିତରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଛି। ମୃତ ଶଙ୍କରୀଙ୍କ ବାପଘର କାଲିମେଳା ଥାନା ଅନ୍ତର୍ଗତ MPV 23 number ଗ୍ରାମ। ଝିଅଙ୍କ ମୃତ୍ୟୁ ଖବର ପାଇ MPV 23 number ଗାଁର ଲୋକେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ସ୍ତ୍ରୀଙ୍କ ମୃତ୍ୟୁ ପରେ ସ୍ୱାମୀ ରାଜେଶ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଖାଲି ସ୍ୱାମୀ ରାଜେଶ ନୁହେଁ, ଶଙ୍କରୀଙ୍କ ପରିବାରର ସମସ୍ତେ ଘଟଣା ପରେ ଫେରାର ଥିବା ଜଣାପଡ଼ିଛି। ଯେଉଁଥିପାଇଁ ମୃତ ଶଙ୍କରୀଙ୍କ ବାପଘର ଲୋକେ ଏହାକୁ ଆତ୍ମହତ୍ୟା ନୁହେଁ ବରଂ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ଖବର ପାଇ ମାଲକାନଗିରି ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
କୃଷ୍ଣ, ତମେ ଇଆଡ଼େ ଆସୁନ।
ଆପଣଙ୍କ ନାଁଟା?
ମୋ ନାଁ ନିର୍ମଳ ସର୍ଦ୍ଦାର। ମୋର ଗାଁ ହେଉଛି MPV 23 number. ଏଇଠି ମୋର ମାଲକାନଗିରିରେ ଗୋଟେ ଝିଅ ବାହା ହେଇଥିଲା 2 ବର୍ଷ ଆଗକୁ। ସେ ଏମିତି ତାର ଯେ ଘଟଣା କିଛି ମୁଁ ଜାଣୁନି। ଆଗରେ ତାର ପରିବାର ଭଲ ଥିଲା। ସେ ଜଇଁ ଯାଇଥିଲା ପୂଜା ବେଳକୁ, ସେ ଜଇଁ ମିଶା ଯାଇଥିଲା। ସେ ଯାଇକି ପୂଜା ବେଳଠୁ ଆଇଲା, ଆସିକି ତା ଘରଠୁ ଏମିତି କ'ଣ ଚାଲିଛି। ତାର ମା ଅଛି ଆର୍ ସେଇଠି ଆର୍ ତାର ମା ଅଛି ଆର୍ ସେ ଅଛି।
ଏପଟେ ଦେଖ, ଏପଟେ ଦେଖ।
ଏବେ କ'ଣ ହେଲା କିଛି ହେଲା, କାଲି ଏମିତି ଗୋଟେ ଘଟଣା ହେଲା। କାଲିଠୁ ଯେତେବେଳେ 9:30ରୁ ଫୋନ୍ କରିଥିଲା, ଗୋଟେ ଥର 9ଟାରୁ ଫୋନ୍ କରିବା ବେଳକୁ କହିଥିଲା ଯେ ତମେ ଆସ। ଝିଅର ବାପାକୁ, ସେ ମୋର ଭାଇକୁ କହିଥିଲା ଆସ। ସେ ଭାଇ କହିଲା ଆଇବି। ସେ ତାପରେ କହିଲା, ଟିକେ ପରେ ଫୋନ୍ କରି କହିଲା ନାଇଁ ମୁଁ ସକାଳରେ ଆଇବି, ସକାଳରେ ଆସ, ସକାଳରେ ଆସ ବୋଲି କହିକରି ସେ ତାପରେ ରାତି 10ଟା ପରଠୁ ରାତି ସାରା ତାର ଫୋନ୍ ସୁଇଚ୍ ଅଫ୍ ଥିଲା। ହେଲେ ତାର ଫୋନ୍ ସୁଇଚ୍ ଅଫ୍ ଥିଲା, ସେ ଫୋନ୍ ଉଠାଇ ନାହିଁ, କିଛି ନାହିଁ। ହେଲେ ତାର ବାପା ସକାଳରେ 5ଟାରେ 2 ଲୋକ ନେଇକି ଆସିଥିଲା। ଆସିକି ମୋ ଗାଁରେ ପୁରା ଲୋକ, ମୋର ଯେତେ ଭାଇ ବନ୍ଧୁ ଅଛି ସମସ୍ତଙ୍କୁ ଖବର ଦେଲା ଯେ ମୋର ଝିଅ ନାହିଁ, ସେ ମାରିକି ସେଇଠିରୁ ଘରେ କିଏ ନାହିଁ ପଳାଇଗଲା।
କ'ଣ ଲାଗୁଛି ତମକୁ, ମର୍ଡର ନା?
କିଏ ସେ ଲାଗୁଛି ମୋତେ ମର୍ଡ଼ର। ମର୍ଡ଼ର ଯଦି ନ ହେଇଥିବ, ଯଦି ଫାଶୀ ଦେଇକି ମରିଥିବ, ତାର ଗୋଡ଼ର ଅଣ୍ଟି ଏମିତି ବେଙ୍କା ହେଇଯିବ। ଏଟା ବେଙ୍କା କିଛି ହେଇନାହିଁ, ସବୁ ଦାବିକି ଅଛି।
ତାଙ୍କ ଘର ଲୋକ ଅଛନ୍ତି କି ନାହିଁ?
ନା, ଏଠି ଘର ଲୋକ କିଏ ନାହିଁ, ଘର ଲୋକ ସମସ୍ତେ ଫେରାର ହେଇଯାଇଛି।
କେମିତି ହେଲା ଭାବୁଛ?
ଏଇଟା ପୁରା ମର୍ଡର, ଆଉ ତାଙ୍କ ହଜବେଣ୍ଡ ହିଁ କରିଛି। ହଜବେଣ୍ଡ ଆଉ ତା ଶାଶୁ ମିଶିକି କରିଛି ପୁରା ମର୍ଡର। ଯଦି ନ କରିବେ ହେଲେ ଘରଠୁ କାହିଁକି ଗଲେ? ଆଉ ନନଦ ତ ମେନ୍ ପୁରା ପକ୍କା ଭିଲେନ ସେ। ତାଙ୍କେ ପୁରା ତାଙ୍କ ସେ ସେଠି ବସିକି ଇନଷ୍ଟ୍ରକ୍ସନ ଦେବେ, ଏମିତି କର, ସେମିତି କର, ତା ସହିତ ଏମିତି କର, ସେମିତି କର। ସେତିକି ଏତିକି କଲା ବେଳେ ବାବାଙ୍କୁ ଫୋନ ଦେଲି, ତାଙ୍କେ କହିଲେ ଏମିତି ଏମିତି ଝଗଡ଼ା। ତ ବାବା ପଚାରିଲେ, ତାପରେ କହିଲେ ତମେ ଏମିତି ଝଗଡ଼ା ହୁଅନି, କୁହ ମତେ, ମୁଁ କାଲି ଆସିବି କି? ତ କହିଲେ ହଁ କାଲି ଆସ ବୋଲି ସେମିତି କହିଲେ। ଦେନ୍ ରାତି ପାଖାପାଖି 8ଟା 8:30 ଏବେ ଯେମିତି କଥା ହେଲେ, କଥା ହେଲା ପରେ କହିଲେ ହଁ ଆସ ବୋଲି। ଆମେ କହିଲୁ ହଁ ଠିକ ଅଛି କାଲି ଯିବା। ତାପରେ ଫୋନ୍ ସୁଇଚ୍ ଅଫ୍। ମୁଁ ଲଗାତାର କଲ୍ କରୁଛି, ଏଇଟା ସୁଇଚ୍ ଅଫ୍, ତାଙ୍କ ଦିଦିଙ୍କ ହଜବେଣ୍ଡ ସୁଇଚ୍ ଅଫ୍।
କ'ଣ ପାଇଁ ଲାଗୁଛି ଏଇଟା ମର୍ଡର ବୋଲି?
କ'ଣ ପାଇଁ ଲାଗୁଛି? ଏମାନେ ବହୁତ ମେଣ୍ଟାଲ ଟର୍ଚର କରୁଥିଲେ, ବହୁତ ମେଣ୍ଟାଲ ଟର୍ଚର କରୁଥିଲେ। ଖାଲି ସେ ଝିଅ କେବେ କାହାକୁ କିଛି କହୁନଥିଲେ। ହେଲା, ଡୋମେଷ୍ଟିକ ଭାଇଲେନ୍ସର କେସ୍ ଦେବା ଦରକାର ଥିଲା।
ଆଗରୁ କ'ଣ ଏମିତି ହେଇଥିଲା?
ଆଗରୁ ହେଇଥିଲା ବହୁତ ଏମିତି ଝଗଡ଼ା ହଉଛି, ଝଗଡ଼ା ହଉଛି। ସେ ତାର କିଛି କଥା ମାନୁନି, ସବୁବେଳେ ଟର୍ଚର କରୁଛି। ଦିଦିଙ୍କ କଥା ଶୁଣିକି ତାକୁ ଟର୍ଚର କରୁଛି ସବୁବେଳେ। ତା ଦିଦି ପୁରା ମେନ୍ କ୍ୟାରେକ୍ଟର ଆ ଭିତରେ। ହଁ, ଘର ଲୋକ ବି ଅଛନ୍ତି। ତାଙ୍କେ ଭାଇ ମତେ ଟିକେ ଆଗେ କୁହନ୍ତୁ, ଆମେ ଥାନାରେ ଏଫଆଇଆର ଦେଲୁ କି ନାଇଁ? କେସ୍ ଲେଖେଇଲୁ କି? ତାଙ୍କେ ଭାଇ ଜେଲରେ କେମିତି ଗଲେ? କାହିଁକି ଗଲେ? ଏଇଟା ଆଉଟ୍ ଅଫ୍ ରୁଲ କି ନା ମତେ କୁହନ୍ତୁ, କାହିଁକି ଗଲେ? ଆମେ ଦେଲୁ କି ଜେଲରେ?
କଣ ଚାହୁଁଛ ଏବେ ତମେ?
ନାଇଁ।
କଣ ଚାହୁଁଛ?
କଣ ଚାହିଁଛୁ? ନ୍ୟାୟ ବିଚାର ଚାହିଁଛୁ, ଆଉ କଣ ଚାହିଁବୁ? ଗୋଟେ ଝିଅ ତାର ଜୀବନ କି ପଇସାଠୁ ବଡ? ବଡ ପଇସାଠୁ ବଡ ତା ଜୀବନ? ଏମାନେ କହୁଛନ୍ତି ପଇସା ନିଅ, କିଏ ପଇସା ନେବ? ଦେଇପାରିବ ଜୀବନ? ନାଇଁ ନା।
କିଏ କହୁଛନ୍ତି? କିଏ କହିଲା ପଇସା
ସେ ମିଠା ମିଠି କରନ୍ତୁ ଆଜ୍ଞା। ଥାନାରେ ଆପଣ କୁହନ୍ତୁ, ଥାନାରେ ଗଲେ କେହି କିଛି କରିପାରିବେନି।
ପଇସା ନେବା କଥା କିଏ?
ପଇସା ନେବା ପାଇଁ କିଏ କହିଲେ?
କିଏ କହିଲେ ମୁଁ ଶୁଣିନି, ସେଠି ବହୁତ ଭିଡ ଥିଲା। ସେ ଯିଏ ବି କହୁ।
ତମ ନାଁ କୁହ।
ଇନ୍ଦିରା ବିଶ୍ୱାସ।
ଭଉଣୀ ହବ?
ହଁ, ମୋ ଭଉଣୀ, ମୋ ବଡ ଭଉଣୀ। ତ ଏମାନେ ଏଟା ପୁରା ମର୍ଡର ପୁରା।
କଣ ତମ ନାନୀ ନାଁ କଣ?
ଶଙ୍କରୀ ବିଶ୍ୱାସ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।